ଟ୍ରେନ୍ ଭିତରେ ମହିଳାଙ୍କ ପେଟରୁ ଛୁଆକୁ ସୁରକ୍ଷିତ ବାହାରକୁ ଆଣିଲେ ବିକାଶ। ଡାକ୍ତର ନ ହୋଇ ବି କରାଇଲେ ପ୍ରସବ। ଭିଡିଓ କଲ୍ରେ ସାହାଯ୍ୟ ନେଇ ବିକାଶ କରାଇଲେ ପ୍ରସବ। ଏକ ଘଟଣା ବି ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛି। ଟ୍ରେନ୍ ଭିତରେ ମହିଳାଙ୍କ ପ୍ରସବ ଜଣେ ଯୁବକ କରାଇଛନ୍ତି, ତାହା ବି ସେ ଡାକ୍ତର ନ ହୋଇ। ଛାଡ଼ିଦେଲା ଟ୍ରେନ୍, ଆରମ୍ଭ ହେଲା ମହିଳାଙ୍କ ପ୍ରସବ ବେଦନା। ମହିଳା ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ହେଲେ ଯାତ୍ରୀମାନଙ୍କ ପାଖରେ ନଥିଲା ଆଉ କୌଣସି ଉପାୟ, କାରଣ ଦ୍ରୁତ ଗତିରେ ଟ୍ରେନ୍ ଗତି କରୁଥିଲା ଗନ୍ତବ୍ୟ ସ୍ଥଳ ଆଡ଼କୁ। ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ମହିଳାଙ୍କ ଯନ୍ତ୍ରଣା ବିକାଶ ସହି ନପାରି ଉପାୟ ଚିନ୍ତା କଲେ ଆଉ ତାପରେ ବିକାଶ ମହିଳାଙ୍କର ପ୍ରସବ କରାଇଥିଲେ। ଏବେ ମା ଓ ଶିଶୁ ଦୁହେଁ ସୁରକ୍ଷିତ ଅଛନ୍ତି। ତେବେ ପ୍ରକୃତ ଘଟଣା କିଛି ଏଭଳି ଥିଲା। ମହିଳାଙ୍କ ଯନ୍ତ୍ରଣା ଦେଖି ପାଖରେ ଥିବା ଯାତ୍ରୀ ସମସ୍ତେ ଭଗବାନଙ୍କୁ ଡାକୁଥିଲେ। ଆଉ ଏତିକି ବେଳେ ବିକାଶ ଦେବଦୂତ ସାଜିଲେ। ବିକାଶ ତାଙ୍କର ଜଣେ ଡାକ୍ତର ବାନ୍ଧବୀକୁ କଲ୍ କରି ଭିଡିଓ କଲ୍ ମାଧ୍ୟମରେ ସମସ୍ତ ଘଟଣା ପ୍ରକାଶ କରିଥିଲେ। ଆଉ ଡାକ୍ତର ବାନ୍ଧବୀଙ୍କ ନିର୍ଦ୍ଦେଶ ଅନୁସାରେ ଯୁବକ ଜଣକ ମହିଳାଙ୍କ ପ୍ରସବ କରାଇଥିଲେ। ତେବେ ଡାକ୍ତର ନ ହୋଇ ବି ବିକାଶ ମହିଳାଙ୍କ ଜୀବନ ବଞ୍ଚାଇବାକୁ ଆଗେଇ ଆସିଥିବାରୁ ରେଳ ଷ୍ଟେସନ ପରିସରରେ ସମସ୍ତେ ବିକାଶକୁ ଢେର ସାରା ପ୍ରଶଂସା କରୁଛନ୍ତି। ଆଉ ବିକାଶ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।